ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ସ୍ୱପ୍ନଦୋଷ ନିବାରଣ ମନ୍ତ୍ର ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବିଭିନ୍ନ କୁଅଭ୍ୟାସର ବଶବର୍ତ୍ତୀ ହେତୁ ଅନେକ ଯୁବକ ସ୍ୱପ୍ନଦୋଷର ଶିକାର ହୋଇଥାନ୍ତି। ସେମାନେ ଲଜ୍ଜା ଓ ସଙ୍କୋଚତା କାରଣରୁ ଏ ବିଷୟରେ କାହାରିକୁ କହିନଥାନ୍ତି କିମ୍ବା ଡାକ୍ତରୀ ଚିକିତ୍ସା ମଧ୍ୟ କରାଇନଥାନ୍ତି। ଏହା ପାଇଁ ଯେଉଁ ଚିକିତ୍ସା ଆପଣ କଲେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କର କୁଅଭ୍ୟାସକୁ ପରିବର୍ତ୍ତନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏଥିରୁ ମୁକ୍ତି ପାଇବା କଷ୍ଟକର ବ୍ୟାପାର। ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କର ସେଭଳି କିଛି କୁଅଭ୍ୟାସ ନଥିଲେ ଏଭଳି ରୋଗ ଆଦୌ ହେବ ନାହିଁ। ସର୍ବପ୍ରଥମେ ଆପଣ କୁସଙ୍ଗ ପରିତ୍ୟାଗ କରନ୍ତୁ। ଅଶ୍ଳୀଳ ଚିନ୍ତାଧାରା, ଅଶ୍ଳୀଳ ଭାବନା ମନରୁ ଦୂରେଇ ଦିଅନ୍ତୁ। ମୋବାଇଲ କିମ୍ବା ହଲରେ ଅଶ୍ଳୀଳ ଫିଲ୍ମ ବା ଭିଡ଼ିଓ ଦେଖିବାକୁ ଯାଆନ୍ତୁ ନାହିଁ ବା ସେଥିରୁ ଦେଖିବାରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି ଅଶ୍ଳୀଳ ଫଟୋ ବା ଛବି ଦେଖନ୍ତୁ ନାହିଁ। ମନ ମଧ୍ୟରେ ଭଗବତ ଚିନ୍ତାଧାରା, ଭଗବତ ଦର୍ଶନରେ ସର୍ବଦା ବୁଡ଼ାଇ ଦିଅନ୍ତୁ। ଆଧ୍ୟାତ୍ମିକ ପୁସ୍ତକ ପଠନ ଅଭ୍ୟାସ ଜାରି ରଖନ୍ତୁ। ଧର୍ମୀୟ ପୁସ୍ତକ ଗୀତା, ଭାଗବତ ପ୍ରତିଦିନ ପଢ଼ନ୍ତୁ। ଶୋଇବା ପୂର୍ବରୁ ନିଜର ଗୋଡ଼, ହାତ, ମୁହଁ ପରିଷ୍କାର କରି ଧୋଇ ଶେଯକୁ ଯାଆନ୍ତୁ। ଶୋଇବା ପୂର୍ବରୁ 11 ଥର ଓମ୍ ଉଚ୍ଚାରଣ କରନ୍ତୁ। ତାପରେ ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ। ଦେଖିବେ, ବିନା ଔଷଧରେ ଆପଣ ଖୁବ୍ କମ୍ ଦିନ ମଧ୍ୟରେ ଏଥିରୁ ମୁକ୍ତି ପାଇଯିବେ। ଯଦି ପାରିବେ, ଦିନକୁ ଥରେ ଅଧ ଚାମଚ ଚିନିରେ ବରକ୍ଷୀର 3-4 ଠୋପା ପକାଇ ଏହାକୁ 7 ଦିନ ଖାଆନ୍ତୁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ରହ ରହ ଯା ତେଜେ ମହି ନବଖଣ୍ଡ, ସଂସାର ଯାର ତେଜେ ପ୍ରାଣୀଗଣେ ବଳିୟାର। ମୀନକେତନକ ଆଜ୍ଞା ବଳୁ କରି, ମହିମଣ୍ଡଳରେ ପ୍ରାଣୀ ଏ ବିଚରି। ଅକ୍ଷୟ ବ୍ରହ୍ମକୁ କରୁଥାନ୍ତି କ୍ଷୟ, ଏମନ୍ତ ସ୍ମରନ୍ତେ ହୁଅଇ ଅକ୍ଷୟ। ସ୍ତମ୍ଭନ ହୋଇଣ ନ ତୁଟୁ ଦମ୍ଭ ଚୟ, ହେଉ ସ୍ତମ୍ଭନ ରହୁ ସ୍ତମ୍ଭନ, ନ ରହୁ ବୋଲି କାହାର ଆଜ୍ଞା, ମୀନକେତନଙ୍କର କୋଟି କୋଟି ଆଜ୍ଞା।